ଚିଲିକାରେ ନାବାଳକ ହତ୍ୟା ଘଟଣା, 18 ଗିରଫ। ମୁଖ୍ୟ ଅଭିଯୁକ୍ତ ଗଣେଶ ଦାସ ସହ ମୋଟ 18 ଜଣ ଗିରଫ ହୋଇଛନ୍ତି। ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଗତ ସୋମବାର ସନ୍ଧ୍ୟାରେ ହୋଇଥିଲା ଏଭଳି ଏକ ହତ୍ୟାକାଣ୍ଡ। ତେବେ ଚିଲିକାରେ ନାବାଳକ ହତ୍ୟା ଘଟଣାରେ 18 ଜଣ ଗିରଫ ହୋଇଛନ୍ତି। ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏ ବଡ଼ ଖବର ଆସୁଛି ବା ଏ ଘଟଣାର ଅପଡେଟ୍ ଖବର। ଗତ ସୋମବାର ସନ୍ଧ୍ୟାରେ ହୋଇଥିଲା ନାବାଳକଙ୍କୁ ହତ୍ୟା। ଏଭଳି ହତ୍ୟାକାଣ୍ଡ ସାମ୍ନାକୁ ଆସିବା ପରେ ପୋଲିସ ମଧ୍ୟ ତନାଘନା ଆରମ୍ଭ କରିଥିଲା। ମୁଖ୍ୟ ଅଭିଯୁକ୍ତ ଗଣେଶ ଦାସ ମୋଟ 11 ଜଣ ଗିରଫ ହୋଇଛନ୍ତି। ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗତ ସୋମବାର ସନ୍ଧ୍ୟାରେ ଏଭଳି ଏକ ଦୁଃଖଦ ଘଟଣା ବା ହତ୍ୟାକାଣ୍ଡ ଘଟଣା ସାମ୍ନାକୁ ଆସିଥିଲା। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଅର୍ଗସ୍ ନ୍ୟୁଜ୍ରେ ଦେଖିପାରୁଛନ୍ତି। ଏ ସେଇ 18 ଜଣ ଅଭିଯୁକ୍ତ ରହିଛନ୍ତି, ଯେଉଁମାନଙ୍କୁ ଗିରଫ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ସହ ଏମାନଙ୍କୁ କୋର୍ଟ ଚାଲାଣ କରାଯାଉଛି। ତେବେ ଏଇ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଚିଲିକାରେ ନାବାଳକ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ସହ ଅନ୍ୟ 18 ଜଣଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯାଉଛି। କାଳୁଚରଣ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। କାଳୁଚରଣ, ଏ ଘଟଣାକୁ ନେଇ କିଛି ଅପଡେଟ୍ ଖବର ଆସୁଛି ଯେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ।
ନିହାତି ଭାବରେ ଦେଖନ୍ତୁ ଲିପି, ଗତ ସୋମବାର ଦିନ ସନ୍ଧ୍ୟା ସମୟର ଘଟଣା। କୃଷ୍ଣପ୍ରସାଦ ଥାନା ଅନ୍ତର୍ଗତ କୁମାରପୁର ଅଞ୍ଚଳର 3 ଜଣ ମତ୍ସ୍ୟଜୀବୀ ଚିଲିକାକୁ ମାଛ ମାରିବା ପାଇଁ ଯାଇଥିଲେ। ହଠାତ୍ ବାଲୁଗାଁ ଥାନା ଅଞ୍ଚଳର ଚନ୍ଦ୍ରାପୁଟ ଗାଁ ଅଞ୍ଚଳର ଯେ ପାଖାପାଖି 3ଟି ଡଙ୍ଗାରେ ଏକାଧିକ ଯୁବକ ବ୍ୟକ୍ତିମାନେ ଆସିଥିଲେ ଏବଂ ଯେଉଁ କୁମାରପୁର ଅଞ୍ଚଳରୁ ବା କୁମାରପୁର ଗାଁରୁ ଯେଉଁ 3 ଜଣ ମତ୍ସ୍ୟଜୀବୀ ମାଛ ମାରିବାକୁ ଯାଇଥିଲେ, ତାଙ୍କୁ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ଡଙ୍ଗା ଜାଲ ଛଡ଼େଇ ନେବା ପାଇଁ ଉଦ୍ୟମ ମଧ୍ୟ କରିଥିଲେ। ଘଟଣାସ୍ଥଳରେ ମଧ୍ୟ ନାବାଳକ ଯିଏ ପିପିଲି ଅଞ୍ଚଳର ନାବାଳକ, ତାଙ୍କର ସମ୍ପର୍କୀୟ କୃଷ୍ଣପ୍ରସାଦ କୁମାରପୁର ଗାଁକୁ ଯାଇଥିଲେ ଏବଂ ସେ ଯାଇଥିଲେ ଚିଲିକାକୁ ମାଛ ଧରିବା ପାଇଁ ସମ୍ପର୍କୀୟଙ୍କ ସହିତ। କୁମାରପୁର ଅଞ୍ଚଳର ଯେଉଁମାନେ 2 ଜଣ ରହିଥିଲେ, ସେମାନେ ତ ଘଟଣାସ୍ଥଳରୁ ପଳାଇ ଆସିଥିଲେ ଜୀବନ ବଞ୍ଚାଇକି, କିନ୍ତୁ ନାବାଳକ ଯିଏ ଓମ୍ ଶିକାରୀ ରହିଥିଲେ, ସିଏ ମଧ୍ୟ ଘଟଣାସ୍ଥଳରେ ମଧ୍ୟ ଚିଲିକାକୁ ଖସି ପଡ଼ିଥିଲେ। ଏବଂ ଏ ଯେଉଁମାନେ ଫେରି ଆସିଥିଲେ, ସେମାନେ ଯାଇ କୃଷ୍ଣପ୍ରସାଦ ଥାନା ଦ୍ୱାରସ୍ଥ ହୋଇଥିଲେ, ଅଭିଯୋଗ କରିଥିଲେ। ଅଭିଯୋଗ ପରେ କୃଷ୍ଣପ୍ରସାଦ ଥାନା ଅଧିକାରୀ ସଦର SDPO Manas Ranjan Bariki ଯେ ଘଟଣାକୁ ତନାଘନା ଆରମ୍ଭ କରିଥିଲେ ଏବଂ ଯେତେବେଳେ ଖୋଜାଖୋଜି ଆରମ୍ଭ ହୋଇଥିଲା, ତାର ଗୋଟିଏ ଦିନ ପରେ ଓମ୍ ଶିକାରୀର ମଧ୍ୟ ମୃତଦେହ ଚିଲିକାରୁ ଉଦ୍ଧାର କରାଯାଇଥିଲା ଏବଂ ବିଭିନ୍ନ ସ୍ଥାନରେ ପୋଲିସର ମଧ୍ୟ ଚଢ଼ଉ ହୋଇଥିଲା। ଏହାପରେ କିନ୍ତୁ ବାଲୁଗାଁ ଅଞ୍ଚଳର ଯେଉଁ ଚନ୍ଦ୍ରାପୁଟ ଗାଁର ଯୁବକମାନେ ରହିଥିଲେ, ପ୍ରଥମେ ମୁଖ୍ୟ ଅଭିଯୁକ୍ତ ଗଣେଶକୁ ମଧ୍ୟ ପୋଲିସ ଗିରଫ କରିଥିଲା ଏବଂ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ଚିଲିକା ଟାପୁର ବିଭିନ୍ନ ଅଞ୍ଚଳରୁ ମଧ୍ୟ ପୋଲିସ ପାଖାପାଖି 18 ଜଣଙ୍କୁ ବର୍ତ୍ତମାନ ଗିରଫ କରିଛି। ଯାହା ପୁରୀ SP ପ୍ରତୀକ ସିଂଙ୍କର ପ୍ରତିକ୍ରିୟା ରହିଥିଲା ଯେ ପାଖାପାଖି 18 ଜଣଙ୍କୁ ସେ ଘଟଣାରେ ଗିରଫ କରାଯାଇଛି। ସେଇ ଯେଉଁ ଯୁବକମାନେ ରହିଛନ୍ତି ବା ଯେଉଁ ବ୍ୟକ୍ତିମାନଙ୍କୁ ଗିରଫ କରାଯାଇଛି, ସେମାନେ ପୂର୍ବରୁ ମଧ୍ୟ ଚିଲିକା ଅଞ୍ଚଳ ମତ୍ସ୍ୟଜୀବୀମାନଙ୍କୁ ଆକ୍ରମଣ କରିବା ହେଉ ବା ଜାଲ ଡଙ୍ଗା ଛଡ଼େଇ ନେବା ହେଉ, ଲୁଟ୍।
ନିହାତି ରୂପେ କାଳୁଚରଣ, ଯାହା ଆପଣ କହୁଥିଲେ ଯେ ଘଟଣାକୁ ମଧ୍ୟ ଏସ୍ପି ଗୁରୁତ୍ୱର ସହ ନେଇଥିଲେ। କାଳୁଚରଣ, ଆମେ ଆପଣଙ୍କୁ ଟିକେ ଅଟକେଇବୁ, କାହିଁକିନା ଏସ୍ପିଙ୍କର ପ୍ରତିକ୍ରିୟା ମଧ୍ୟ ଆସୁଛି, ତାକୁ ଶୁଣିନେବା।
କି ତିନି ଜଣ ବ୍ୟକ୍ତି ବସିଥିଲେ ସେଇ ଚିଲିକା ଲେକ୍ ଭିତରେ। ସନ୍ଧ୍ୟା ସମୟ ପାଖାପାଖି 6ରୁ 7ଟା ବେଳେ ଟାଇମ୍ ହେଇଥିବ। ସେହି ସମୟରେ ଇଏ କିଛି ଲୋକ ଆସିଛନ୍ତି ଆଉ ଆସିକି ସେମାନେ ସେଇଠି ତାଙ୍କର ଯାହା ଉଦ୍ଦେଶ୍ୟ ଥିଲା, ସେଠୁ ଇଏ ଯୋଉ ମାଛ ଆଉ ଚିଙ୍ଗୁଡ଼ି ସବୁ ଚୋରି କରିକି ସେମାନେ ବିକ୍ରି କରିଥାନ୍ତେ। ଆଉ ସେଇ ସମୟରେ ଏମାନେ ତାଙ୍କୁ ଅପୋଜ କରିଥିଲେ। ଆପୋଜିସନ୍ କରିବା ସମୟରେ ତାଙ୍କ ଭିତରେ ଆର୍ଗ୍ୟୁମେଣ୍ଟ ହେଇଥିଲା। ଆର୍ଗ୍ୟୁମେଣ୍ଟ ପରେ ସେମାନେ ତାଙ୍କୁ ଅସଲ୍ଟ କରିଛନ୍ତି। ଅସଲ୍ଟ ପରେ ଇଏ ଦୁଇ ଜଣ ସେଠୁ ପଳେଇ ଆସିଲେ ଆଉ ଜଣେ ବ୍ୟକ୍ତିକୁ ସେମାନେ ତାପରେ ଖୋଜ ପାଇଲେନି। ଇମିଡ଼ିଏଟଲି ଆସିକି ଥାନାରେ ରିପୋର୍ଟ ଦେଇଥିଲେ।
ସାର୍, କୋଉ କୋଉ ଜାଗାରେ ଆଘାତ ହେଇଥିଲା, କିଭଳି ଥିଲା?
ସେ ଓମ୍ ଯୋଉ ମଲା, ତାକୁ କେମିତି କଣ ଆଟାକ୍ କରିଥିଲେ ଓମ୍?
ତାଙ୍କୁ ହେଡ୍ ଇଞ୍ଜୁରି ହେଇଥିଲା, ମୋ ମୁଣ୍ଡରେ ମାଡ଼ ହେଇଛି ଆଉ ସେ କାଠର ଯୋଉ ଇଏ ନେଇକି ତାକୁ ମାରିଛନ୍ତି।
ଆଚ୍ଛା। ସାର୍, ତା ଡେଡ୍ ବଡିଟା କୋଉ ଦିନ ମିଳିଲା, ତାଙ୍କ ମୃତଦେହଟା?
ଆମେ ଖୋଜୁଥିଲୁ, ନେକ୍ସଟ ଡେ ଆମକୁ ତାପରେ ମିଳିଥିଲା।
ସାର୍, ଆଉ ଗୋଟେ ବଡ଼ ବିଷୟ ସାର୍, ବ୍ରହ୍ମଗିରି ଗୋପ ଅଞ୍ଚଳରେ ମଧ୍ୟ ସିରିୟସ୍ ବମ୍ବିଂ ହେଇଛି ଜଣେ ବ୍ୟବସାୟୀଙ୍କ ଘର ଉପରକୁ। ସେ ଘଟଣାରେ କ'ଣ ପୋଲିସର ପଦକ୍ଷେପ?
ନାଇଁ, ଆମକୁ ଇନଫର୍ମେସନ ମିଳିଥିଲା, ପରନ୍ତୁ ସେଟାକୁ ଭେରିଫାଇ କରାହେଉଛି କି ସେଟା ବମ୍ବିଂ ହେଇଛି କି ଆଉ କ'ଣ ଘଟଣା ଅଛି ତା ପଛରେ। ଆଉ ଟୋଟାଲ ଇନଭେଷ୍ଟିଗେସନ SDPO ଅଛନ୍ତି ସେଠି, ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି କି ପୁରା ଘଟଣା ତା ପଛରେ କ'ଣ ରହସ୍ୟ ରହିଛି, ସେଟା ସବୁ ବାହାର କରିବେ।
ପୋଲିସ ସେ ତାଙ୍କ ଘରେ।
ତେବେ ଏସ୍ପିଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଥିଲେ କାଳୁଚରଣ, ଯାହା ଏସ୍ପି କହୁଥିଲେ ପ୍ରତୀକ ସିଂ ଯେ ଘଟଣାର ଭେରିଫାଇ ଚାଲିଛି ବର୍ତ୍ତମାନ ସମୟରେ, ଯାହା ଯାହା ଅଭିଯୋଗ ଆସିଛି।
ଲିପି, ଦେଖନ୍ତୁ, କୃଷ୍ଣପ୍ରସାଦ ଥାନା ଅଞ୍ଚଳରେ ଯେଉଁ ଘଟଣା ଘଟିଥିଲା, ସେ ଘଟଣାରେ ପାଖାପାଖି 18 ଜଣଙ୍କୁ ବର୍ତ୍ତମାନ ଗିରଫ ସରିଛି। ତଦନ୍ତ ପ୍ରକ୍ରିୟା ଶେଷ ହୋଇସାରିଛି ଏବଂ ସମସ୍ତଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ପୁରୀ ଏସ୍ପିଙ୍କର ପ୍ରତିକ୍ରିୟା ରହିଛି ଯେ ଆଗାମୀ ଦିନରେ ମଧ୍ୟ ଆବଶ୍ୟକ ପଡ଼ିଲେ ସେ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ନିଆଯିବ ଏବଂ ଅଧିକ ପଚରାଉଚରା କରାଯିବ। କାହିଁକି ନା ଯେତେବେଳେ ଚିଲିକା ଅଞ୍ଚଳରେ ଆମେ ଦେଖିଛେ ଗତ ବର୍ଷ ଗୁଡ଼ିକରେ ବା ବିଗତ ଦିନ ଗୁଡ଼ିକରେ ଯେ ଏମିତି ମତ୍ସ୍ୟଜୀବୀମାନଙ୍କୁ ଅନେକ ସମସ୍ୟା ସାମ୍ନା କରିବାକୁ ପଡ଼େ। ଚିଲିକା ଭିତରେ ଅନେକ ମଧ୍ୟ ଆକ୍ରମଣ ଚିତ୍ର ସାମ୍ନାକୁ ଆସିଛି। ଏମିତି ଅନେକ କିଛି ଘଟଣା ଘଟିଛି, ଯେଉଁ ଘଟଣାର ପୁରା ପର୍ଦ୍ଦାଫାଶ କରିବା ପାଇଁ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି, ଯେହେତୁ ସେମାନଙ୍କର ଅନେକ ଘଟଣାର ସମ୍ପୃକ୍ତି ରହିଥିବା ପୋଲିସ ପାଖରେ ମଧ୍ୟ ପ୍ରମାଣ ଲାଗିଛି, ସେ ସବୁ ଘଟଣାକୁ କେମିତି ଉନ୍ମୋଚନ କରାଯିବ ବା ସେ ସବୁ ଘଟଣା ଉପରୁ କେମିତି ପରଦା ଉଠିବ, ସେ ନେଇକି ମଧ୍ୟ ପୁରୀ ପୋଲିସ ପକ୍ଷରୁ ବ୍ୟାପକ ମଧ୍ୟ ତଦନ୍ତ ଆହୁରି ତ୍ୱରାନ୍ୱିତ କରାଯିବ, ଆହୁରି ମଧ୍ୟ ବଢ଼ାଯିବ। ଅର୍ଥାତ୍ ଯେ ଚିଲିକା ଉପରେ ବା ଚିଲିକାର ଯେଉଁ ମତ୍ସ୍ୟଜୀବୀ ରହିଛନ୍ତି, ସେମାନେ କେମିତି ସୁରକ୍ଷିତ ଭାବରେ ଚିଲିକାର ନିଜର ବେଉସା ଗୁଜୁରାଣ ମେଣ୍ଟାଇ ପାରିବେ ବା ବେଉସା ଲିଭାଇ ପାରିବେ, ସେ ସବୁ ଉପରେ ମଧ୍ୟ ପୁରୀ ପୋଲିସ ଗୁରୁତ୍ୱ ଦେଇଛି। ଏପରିକି ମଧ୍ୟ ବ୍ରହ୍ମଗିରି ପୋଲିସ, କୃଷ୍ଣପ୍ରସାଦ ପୋଲିସକୁ ମଧ୍ୟ ଏସ୍ପିଙ୍କର ନିର୍ଦ୍ଦେଶ ରହିଛି ଯେ ଯେଉଁମାନେ ମତ୍ସ୍ୟଜୀବୀ ରହିଛନ୍ତି, ଯେ ଚିଲିକା ଅଞ୍ଚଳରେ ଏଭଳି କିଛି ଅପ୍ରୀତିକର ପରିସ୍ଥିତି ଘଟୁଛି ବା ଏଭଳି କିଛି ଯୁବକମାନେ କାଣ୍ଡ ଭିଆଉଛନ୍ତି, ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା ସହିତ ସେମାନଙ୍କ ବିରୁଦ୍ଧରେ କେମିତି କାର୍ଯ୍ୟାନୁଷ୍ଠାନ ନିଆଯିବ, ମତ୍ସ୍ୟଜୀବୀମାନଙ୍କୁ କେମିତି ସୁରକ୍ଷା ଦିଆଯିବ, ସେ ସବୁ ଦିଗ ଉପରେ ଗୁରୁତ୍ୱ ଦିଆଯାଇଛି। କିନ୍ତୁ କୃଷ୍ଣପ୍ରସାଦ ଥାନା ଅଞ୍ଚଳରେ ଯେଉଁ ଘଟଣାଟି ଘଟିଥିଲା, ସେ ଘଟଣାରେ ପାଖାପାଖି 18 ଜଣଙ୍କୁ ଗିରଫ କରାଯାଇକି ଆଜି କୋର୍ଟ ଚାଲାଣ କରାଯାଇଛି ଏବଂ ସମସ୍ତ ଅଭିଯୁକ୍ତମାନେ ବାଲୁଗାଁ ଥାନା ଅଞ୍ଚଳର ଚନ୍ଦ୍ରାପୁଟୁ ଗାଁର ବୋଲି ମଧ୍ୟ ଏସ୍ପି ପ୍ରତୀକ ସିଂ ମଧ୍ୟ ସୂଚନା ଦେଇଛନ୍ତି।